ଯଥାଶୀଘ୍ର ଆମର ପଡ଼ିଆରେ ପ୍ରବେଶ କରନ୍ତୁ। ବର୍ତ୍ତମାନ
ଧନ୍ୟବାଦ କୃଷ୍ଣା ଭାଇ, ଯାହା ହଉ ସୁନ୍ଦର ଗୀତଟି ଆମକୁ ଶୁଣେଇଲେ। ବର୍ତ୍ତମାନ ଆମ ଗହଣରେ ପହଞ୍ଚି ସାରିଛନ୍ତି ସୁଦୂର କେଉଁଝର ଯଶୀପୁରରୁ ଦୁଇ ଜଣ ଅତିଥି, ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି। ସେ ହେଉଛନ୍ତି ଯୋଗେଶ୍ୱର ସାର୍ ଏବଂ ରାଞ୍ଚି ଭାଇ, ରାଞ୍ଚି ନାୟକ। ଯିଏକି ରାଞ୍ଚି ଭାଇ
ବିପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି। ଏବଂ ଏ ଅନୁଷ୍ଠାନକୁ 2 ବର୍ଷ ଧରି ବାଥରୁମ ସମାଜର ଲୋକମାନେ ଏଠି ସହଯୋଗ କରି ଅନୁଷ୍ଠାନ କରିଛନ୍ତି। ବାକପୁର ଗ୍ରାମର ସମସ୍ତ ମା ଭଉଣୀ ଏବଂ ଏହି ଅନୁଷ୍ଠାନର ସମସ୍ତ ପ୍ରତିଷ୍ଠିତ ବ୍ୟକ୍ତି ଗୋଟେ ସମୀକ୍ଷା କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, କେତେ ଲୋକ ଆମେ ଅଛନ୍ତି କେନ୍ଦୁଝର ଜିଲ୍ଲାରେ 2011 ଜନଗଣନା 70 ଲକ୍ଷ ଗୋଟେ ଘର ବନେଇବା ପାଇଁ ଜାଗା ଦେଲେ। 75 ମସିହାରୁ ସଂଗଠନ ହେଲା, ଜାଗା ଖଣ୍ଡେ ବନେଇବା ପାଇଁ କହିବା ପାଇଁ ଚାହେଁ, ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଜୀବନକୁ ଏ ଜାତି ପାଇଁ ମୁଁ ଲଢ଼ିଛି ଯାହା ଆବଶ୍ୟକତା ପଡ଼ିବ ଦେହରୁ ଯେ ପର୍ଯ୍ୟନ୍ତ ଶକ୍ତି ସାମର୍ଥ୍ୟ ଅଛି ତାକୁ ମୁଁ
ଧନ୍ୟବାଦ।